ଚର୍ଚ୍ଚାରେ ଦେଶୀ ଆଇରନ୍ ମ୍ୟାନ୍। ମଣିପୁରର ଜଣେ 20 ବର୍ଷୀୟ ଯୁବକ ବର୍ଜ୍ୟ କାର୍ଡବୋର୍ଡ, ଭଙ୍ଗା ଖେଳନା ଓ କିଛି ଅତି ମାମୁଲି ଇଲେକ୍ଟ୍ରୋନିକ୍ସ ଉପକରଣକୁ ନେଇ ତିଆରି କରୁଛନ୍ତି ଆଇରନ୍ ମ୍ୟାନ୍ ସୁଟ୍ ଓ ବିଭିନ୍ନ ରୋବୋଟ୍। ଗରିବ ପରିବାରର ଏହି ଯୁବ ଉଦ୍ଭାବକଙ୍କ ପ୍ରତିଭା ଏବେ ସାରା ଦେଶରେ ପ୍ରଶଂସା ସାଉଁଟୁଛି।
ରିଲ୍ର ଆଇରନ୍ ମ୍ୟାନ୍କୁ ତ ସମସ୍ତେ ଦେଖିଛନ୍ତି, ହେଲେ ଇଏ ରିଅଲ୍ ଆଇରନ୍ ମ୍ୟାନ୍। କୌଣସି କମ୍ପ୍ୟୁଟର ଗ୍ରାଫିକ୍ସ ନୁହେଁ କି କାଳ୍ପନିକ ସିନ୍ ନୁହେଁ। ମଣିପୁରର ଏକ ଛୋଟିଆ ଗାଁ ରାସ୍ତାରେ ଚାଲୁଛି, ବୁଲୁଛି ଆଇରନ୍ ମ୍ୟାନ୍। ଅବିକଳ ହେଲମେଟ୍, ଅବିକଳ ପୋଷାକ। ଦେଖନ୍ତୁ ଏ ଦୃଶ୍ୟକୁ। ଏହା କେବଳ ଆଇରନ୍ ମ୍ୟାନ୍ ସୁଟ୍ ଭଳି ଦେଖିବାକୁ ନୁହେଁ, ଏହା କାମ ମଧ୍ୟ କରୁଛି। ଯଦିଓ ଫିଲ୍ମ ଭଳି ଆକାଶରେ ଉଡ଼େଇବା, ଗୁଳି ବା ରକେଟ୍ ଆଦି ଛାଡ଼ିବା ଏହାଦ୍ୱାରା ସମ୍ଭବ ହେଉନି, ତଥାପି ଏଥିରେ ଖଞ୍ଜା ଯାଇଥିବା ଯନ୍ତ୍ରାଂଶ ଦେଖଣାହାରୀଙ୍କୁ ଚକିତ କରୁଛି। ରିଲ୍ର ଟୋନି ଷ୍ଟାର୍କ ଭଳି ଇଏ ରିଅଲ୍ ଆଇରନ୍ ମ୍ୟାନ୍ ସୁଟ୍ର ନିର୍ମାତା ନିଙ୍ଗୋବାମ୍ ପ୍ରେମ। ଆଉ ଏ ହେଉଛି ତାଙ୍କ ପ୍ରୟୋଗଶାଳା। ବର୍ଜ୍ୟବସ୍ତୁରୁ ଆଇରନ୍ ମ୍ୟାନ୍ ସୁଟ୍ ଓ ରୋବୋଟ୍ ତିଆରି କରୁଛନ୍ତି ପ୍ରେମ। ମଣିପୁର ଥୌବାଲ ଜିଲ୍ଲାର ହେଇରୋଗ ଗାଁର ପ୍ରେମ ଖୁବ୍ ଗରିବ ପରିବାରର। ଏହି ଛୋଟିଆ ଟିଣ ଛପର ଘର ଭିତରେ ତାଙ୍କର ସ୍ୱପ୍ନର ଦୁନିଆ। ଆଇରନ୍ ମ୍ୟାନ୍, ସ୍ପାଇଡର ମ୍ୟାନ୍ ଓ ଟର୍ମିନେଟର ଭଳି ହଲିଉଡ୍ ଫିଲ୍ମ ଦେଖି ସେ ଏଠାରେ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ସେହିଭଳି ବିଭିନ୍ନ ଯାନ୍ତ୍ରିକ ସୁଟ୍, ଯନ୍ତ୍ର ମାନବ ଓ ଅନ୍ୟାନ୍ୟ ରୋବୋଟ୍। କାର୍ଡବୋର୍ଡ, ଇଲେକ୍ଟ୍ରୋନିକ୍ସ ଖେଳନାର ଯନ୍ତ୍ରାଂଶ, ସାଲାଇନ୍ ପାଇପ୍ ଓ ସିରିଞ୍ଜକୁ ବ୍ୟବହାର କରି ସେ ଏସବୁ ତିଆରି କରିଛନ୍ତି।
I've been doing this all since from I'm very childhood, and I'm very interested in watching movies and want to create my own everything what I want that what I watch at the movie. I make different kinds of helmets and some robots and some exoskeleton suit and robot suit. For the exoskeleton, it takes around 4 or 5 months. I want to become a robotic engineering.
ଦେଖନ୍ତୁ ଏସବୁ ଯନ୍ତ୍ରକୁ ଓ କାଗଜରେ ଅଙ୍କିତ ଡିଜାଇନକୁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 20 ବର୍ଷୀୟ ପ୍ରେମ ଜଣେ ଚିତ୍ରଶିଳ୍ପୀ ହେଲେ ବି ଇଞ୍ଜିନିୟର ବା ରୋବୋଟିକ୍ସ କ୍ଷେତ୍ରରେ ସେ ଆଦୌ କୌଣସି ବିଧିବଦ୍ଧ ଟ୍ରେନିଂ ନେଇନାହାନ୍ତି। ଆର୍ଥିକ ଦୃଷ୍ଟିରୁ ସେଭଳି ଟ୍ରେନିଂ ନେବା ତାଙ୍କ ପକ୍ଷେ ସମ୍ଭବ ବି ନୁହେଁ। ତାଙ୍କ ବାପା ମା ପରସ୍ପରଠାରୁ ଅଲଗା ରହୁଥିବା ବେଳେ ପ୍ରେମ ତାଙ୍କ ମାଆଙ୍କ ପାଖରେ ରହନ୍ତି। ପ୍ରେମଙ୍କ ମା ରସେଶ୍ୱରୀ ଦେବୀ ଏକ ଛୋଟିଆ ଜଳଖିଆ ଦୋକାନରୁ ଯେତିକି ରୋଜଗାର କରନ୍ତି, ପେଟ ପୋଷିବାକୁ ନିଅଣ୍ଟ। ତେଣୁ ପୁଅର ସଉକ ଓ ସ୍ୱପ୍ନ ପୂରଣ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ପ୍ରେମ ମଧ୍ୟ କେବେ ମାଆଙ୍କ ଉପରେ ବୋଝ ହେବାକୁ ଚାହିଁନାହାନ୍ତି। ଦିନବେଳା ସେ ହୋଟେଲରେ ମାଆକୁ ସାହାଯ୍ୟ କରନ୍ତି ଓ ରାତିରେ ଏଭଳି ବିସ୍ମୟକର ଯନ୍ତ୍ର ସବୁ ତିଆରି କରନ୍ତି। 2015 ମସିହାଠାରୁ ଏକାଧିକ Iron Man helmet, suit, Spiderman ଭଳି ଟେକ୍ନୋଲୋଜି ଓ ରୋବୋଟିକ୍ ଆର୍ମ ଇତ୍ୟାଦି ତିଆରି କରିଛନ୍ତି।